ସ୍ୱାମୀଙ୍କ ମଲା ମୁହଁ ଦେଖିଛନ୍ତି ନା ସ୍ୱାମୀଙ୍କ ଶବ ସତ୍କାର କରିଛନ୍ତି। ସେ ନିଜେ ବି ଜାଣିନଥିଲେ ଯେ ସେ ବିଧବା ହୋଇ ବି ସଧବା ବେଶରେ ଠାକୁରଙ୍କ ନିକଟରେ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସ୍ୱାମୀ ମରିଯିବା ପରେ ବି ସେ ସିନ୍ଦୁର ନାଇଥିଲେ ଆଉ ହାତରେ ଶଙ୍ଖା ପିନ୍ଧିଥିଲେ। ଆଉ ଆଜି ସ୍ୱାମୀଙ୍କ ଯିବାର 10 ଦିନ ହୋଇସାରିଥିବା ବେଳେ ଆଜି ଦଶ କ୍ରିୟାକ୍ରମ କରୁଛନ୍ତି। ଜ୍ୟୋତିଙ୍କ ଶବକୁ ଦିଲୀପଙ୍କ ପରିବାର ଲୋକେ ଦିଲୀପ ଭାବି ତାଙ୍କ ଶବ ସତ୍କାର କରିଥିଲେ। ଆଉ ଏହାପରେ ପୋଡ଼ିଯାଇଥିବା ସ୍ୱାମୀ ପାଇଁ ସିନ୍ଦୁର ମାଗୁଥିଲେ ସ୍ତ୍ରୀ। ଗୋଟିଏ ଜିଦି କରିଥିଲେ, ମୋ ସ୍ୱାମୀଙ୍କୁ ମୁଁ ବଞ୍ଚିବା ଅବସ୍ଥାରେ ନ ଦେଖିପାରିଲି ନାହିଁ, କିନ୍ତୁ ଶେଷ ଥର ପାଇଁ ତାଙ୍କ ମଲା ମୁହଁରେ ଥରେ ହାତ ବୁଲାଇ ଦେବାକୁ ଚାହେଁ। ଆଉ ସେଦିନ ବାପା ବି ନିଜେ ଜାଣିପାରିନଥିଲେ ସେ ନିଜ ପୁଅ ଜ୍ୟୋତି ନା ଦିଲୀପ, କାରଣ ମୁହଁ ପୋଡ଼ି ଯାଇଥିଲା, କେବଳ ଦେଖାଯାଉଥିଲା ତ କେବଳ ଗୋଡ଼।
ଜ୍ୟୋତିରଞ୍ଜନ ମଲ୍ଲିକ ଯେତେବେଳେ ସେଠି ଓଟିକି ଗଲା ବି ଜ୍ୟୋତିରଞ୍ଜନ ମଲ୍ଲିକର ଆମେ ଯାହା ଦସ୍ତଖତ ମାଇଲୁ ସବୁ ମାଇଲୁ। ବାହାରିଲା ଯେତେବେଳେ ଓଟିରୁ ଆମେ ପଚାରିଲୁ ପେସେଣ୍ଟ କାହାର ନା ଜ୍ୟୋତିରଞ୍ଜନ ମଲ୍ଲିକ।
ତାହେଲେ ସେ ଜ୍ୟୋତିରଞ୍ଜନ ଯାଉନଥିଲା, ଦିଲୀପ ଯାଉଥିଲେ ସେତେବେଳେ?
ସେତେବେଳେ ଦିଲୀପ ଯାଉଥିଲେ, ଆମେ ଜାଣିଛୁ ଜ୍ୟୋତିରଞ୍ଜନ, ସେ କହିଲେ।
ଆପଣ ପୁଅକୁ ଦେଖିକି ଚିହ୍ନି ପାରିଲେନି ମଉସା ସେତେବେଳେ?
ନାଇଁ, ଶୁଣନ୍ତୁ, ଜଳି ଯାଇଛି, ଚିହ୍ନି ପାରିବୁ କେମିତି?
ମୁହଁ ଦେଖା ସବୁ କପଡ଼ା ଗୁଡ଼ା ହେଇଥିଲା?
ମୁହଁ ଜଳି ଯାଇଛି। ସବୁ ଟୋଟାଲ କପଡ଼ା ଗୁଡିଆ ହେଇଛି, କପଡ଼ା ଟୋଟାଲ ଗୁଡିଆ ହେଇଛି, ଖାଲି ନାକଟା ଗୋଡ଼ଟା ଥିଲା। ତା ଗୋଡ଼ରୁ ଆମେ ଜାଣୁଛୁ ଆମ ପୁଅ ଇଏ। ଆମେ ଯେତେବେଳେ ଯାଉ ଡାକୁ ଦୀପୁନା ଜ୍ୟୋତିରଞ୍ଜନ, ଆମେ ତାକୁ ଦୀପୁନା, ସେ ମୁଣ୍ଡ ହଲାଏ। ଯେତେବେଳେ ଡାକିଲେ ସେ ମୁଣ୍ଡ ହଲେଇବ ଗଲା। କାଲି କେସ୍ ସେମିତି ହେଲା, ମୁଁ ତାକୁ ଡିଟେଲ ଦେଖିଲି, ସେ କହିଲା ଆ ଦେହରେ ପାଇପ୍ଟା କରାହେଇ ଭେଣ୍ଟିଲେଟର କରାହେଇଥିଲା ପରଦିନ। କାଲି ପାଇପ୍ କାଢ଼ିଲେ, କାଲି ଜୋଇଁ ଯାଇଥିଲା, କହିଲା ଦୀପୁନା ନା ହଁ, ଦୀପୁନା ନା ହଁ। ସାର୍ ଡାକିଲେ ଦୀପୁନା ନା ହଁ, ଦୀପୁନା ନା ହଁ। କାଲି ଯେତେବେଳେ ଗଲୁ ସନ୍ଧ୍ୟାବେଳେ 6:30 କି 7ଟା ହେବ, ସେତିକିବେଳେ ମୁଁ ଦେଖିଲି, ଯଦି ଡାକିଲି ଦୀପୁନା, ସେ କହୁଛି ଦୀପୁନା ନା ମୁଁ ଦିଲୀପ, ଦୀପୁନା ନା ଦିଲୀପ। ମୁଁ ସବୁ ନିରୀକ୍ଷେଇ ଦେଖିଲି, ଆଉ ତା ଗୋଡ଼ ଫୋଡ଼ ଗୋଟେ ଥିଲା, ଏବେ ପୋଡ଼ି ଯାଇଥିଲା କଳା ଚିହ୍ନ, ସିଏ ନାହିଁ। ତା ଆଖିରେ ଗୋଟେ କଳା ଚିହ୍ନ, ମୁଁ କହିଲି ସେଇଟା ତ ପୋଡ଼ି ଯାଇଥିବ, ଗଲା ନାହିଁ। ମୁଁ କହିଲି ତା ଏଇଟା କାଢ଼, ଏଇ ଯେଉଁ ଅକ୍ସିଜେନ୍ ଲାଗି ସେଇଟା କାଢ଼। ଦେଖିଲା ବେଳକୁ ସିଏ ନୁହଁ, ସବୁ ଦାନ୍ତ ତାର ପଦାକୁ ବାହାରିଛି। ଇଏ ପେସେଣ୍ଟ ଆମର ନୁହଁ।
ସେ କାଲି ଖୋଲିଲା ପରେ ଜଣା ପଡ଼ିଲା।
କାଲି ଖୋଲିଲା ଜାଣିପାରିଲି।
ଆଉ ଅନ୍ୟପଟେ ବି ଦିଲୀପଙ୍କ ପରିବାର ଯେତେବେଳେ ଜ୍ୟୋତିଙ୍କ ଶବକୁ ନେଇ ସତ୍କାର କଲେ, ଏହା ପରଠାରୁ ହିଁ ଶୁଦ୍ଧି ହୋଇଥିଲେ। କିନ୍ତୁ ସେ ତାଙ୍କ ପୁଅ ନଥିଲା, ବରଂ ଥିଲା ଜଣେ ଅଜଣା ବ୍ୟକ୍ତି। ତେବେ ଏବେ ଦୁଇ ମୃତକଙ୍କ ପରିଚୟ ଜାଣିବା ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଉଭୟ ଜ୍ୟୋତିରଞ୍ଜନ ଓ ଦିଲୀପ ସାମନ୍ତରାୟଙ୍କ ପରିଚୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଦିଲୀପଙ୍କ ମୃତଦେହକୁ ଏବେ କେଉଁ ପରିବାରକୁ ହସ୍ତାନ୍ତର କରାଯିବ, କିଏ ତାର ଶବ ସତ୍କାର କରିବେ ବା ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ନମୁନା ସଂଗ୍ରହ କରାଯାଇ ଦିଲ୍ଲୀ ପଠାଯାଇଛି। ଏହାର ରିପୋର୍ଟ ଆସିବାକୁ ପ୍ରାୟ ସପ୍ତାହେ ସମୟ ଲାଗିଥିବା ବେଳେ ମୃତଦେହର ପରିଚୟ ମିଳିବା ପରେ ଏହାକୁ ତାଙ୍କ ପରିବାର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।